ଚିକେନ୍ ବିରିୟାନୀ ଭଲ ନା ପରିବା ବିରିୟାନୀ ଭଲ, ଏ ବିଷୟରେ ବିତର୍କ ଚାଲିଥିବା ବେଳେ ସ୍ୱିଗିର ଷଷ୍ଠ ବାର୍ଷିକ ପରିସଂଖ୍ୟାନ ରିପୋର୍ଟ ଦର୍ଶାଇଛି ଯେ 2021ରେ ଦେଶର ଖାଦ୍ୟ ରସିକମାନେ ମିନିଟକୁ 115ଟି ବିରିୟାନୀ ବରାଦ ଦେଇଛନ୍ତି। ଏହାଛଡ଼ା ନିରୋଳା ପରିବା ବିରିୟାନୀ ଅପେକ୍ଷା ଚିକେନ୍ ବିରିୟାନୀର ବରାଦ 4.3 ଗୁଣ ଅଧିକ ଥିବା କଥା ଉକ୍ତ ରିପୋର୍ଟରେ ପ୍ରକାଶ ପାଇଛି। ଚେନ୍ନାଇ, କୋଲକାତା, ଲକ୍ଷ୍ନୌ ଏବଂ ହାଇଦ୍ରାବାଦରେ ଚିକେନ୍ ବିରିୟାନୀ ସର୍ବାଗ୍ରେ ଥିଲା। 4,25,000ରୁ ଅଧିକ ନୂତନ ସ୍ୱିଗି ବ୍ୟବହାରକାରୀ ସେମାନଙ୍କ ପ୍ରଥମ ଅର୍ଡରରେ ଚିକେନ୍ ବିରିୟାନୀ ବରାଦ କରିଥିଲେ। ବିରିୟାନୀ ପ୍ରତି ଏମିତି ମୋହ ଯେ କୋଲକାତାର ଜଣେ ଯୁବତୀ ଘରକୁ ତାଙ୍କ ପସନ୍ଦର ମଟନ ବିରିୟାନୀ ଆଣିବା ଲାଗି ଜଣେ ସ୍ୱିଗି ଖାଦ୍ୟବାହକଙ୍କୁ କହିଥିଲେ। ଏଥିପାଇଁ ସେହି ସ୍ୱିଗି ଖାଦ୍ୟବାହକ ଜଣକ ପାଖାପାଖି 40 କିଲୋମିଟର ଦୂରକୁ ଯିବାକୁ ପଡ଼ିଥିଲା। ଚଳିତ ବର୍ଷର ସବୁଠୁ ଅଧିକ ଖିଆଯାଇଥିବା ଜଳଖିଆ ଥିଲା ସିଙ୍ଗଡ଼ା। ସିଙ୍ଗଡ଼ା ପାଇଁ ସ୍ୱିଗିକୁ ମିଳିଥିଲା 5 ନିୟୁତ ବରାଦ। ଚିକେନ୍ ଠାରୁ ଏହି ବରାଦ ପ୍ରାୟ 6 ଗୁଣରୁ ଅଧିକ। ଏହା ପଛକୁ ଥିଲା ପାଓ ଭାଜି। ଏଥିପାଇଁ ସ୍ୱିଗି ପାଇଥିଲା 2.1 ନିୟୁତ ବରାଦ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।